ନମସ୍କାର, welcome to our YouTube channel Biswarup Blog Original. ଆଜି ଗାଁରୁ ଆସିଛନ୍ତି ଗଡ଼ଗଡ଼ିଆ ଘାଟକୁ ରମେଶ ଭାଇ ହେରିକା ପାଣି ଉଠେଇବେ। ଗାଁର ପିଲାମାନେ ସବୁ ଆସିଛନ୍ତି। ଆଉ ବୋଉ, ମୁଁ ଯିବି ରବିବାର ଦିନ ବୋଲବମ୍, ତ ସେଥିପାଇଁ ଏମାନେ ବହୁତ ଦୂର ଯାଉଛନ୍ତି, ସୋମନାଥ ଯିବେ, ହାଟ ସୋମନାଥ। ମୁଁ ଯିବି ପାଖରେ, ସେଥିପାଇଁ ମୋର ଢାଳ ହେରିକା ଘରେ ଛାଡ଼ି ଦେଇଥିଲି। ଆର ବର୍ଷ କୋଭିଡ଼ରେ ଗାଁକୁ ଯାଇଥିଲି, ତ ସେଥିପାଇଁ ବୋଉ ପଠାଇଛି କ'ଣ ତାଙ୍କ ହାତରେ, ତ ସେ ପହଞ୍ଚି ଗଲେଣି। ମୁଁ ଯାଏ ତାଙ୍କଠୁ ରିସିଭ୍ କରିବି ଆଉ ଦେଖିବି ସେ କେମିତି ଯାଉଛନ୍ତି, ଆପଣଙ୍କୁ ଦେଖେଇବି। ତ ଚାଲ ଯିବା।
ତୋ ମୋବାଇଲ ନମ୍ବରଟା ଟିକେ
ଏଠି ସମସ୍ତେ ବାହୁଙ୍ଗି ରିପେୟାର କରୁଛନ୍ତି, କିଏ ନୂଆ ନୂଆ ଜିନିଷ ସବୁ ଲଗା ହେଉଛି। ମୋଟା ବି କରିବାକୁ ପଡ଼ିବ।
ଖାଲି କ'ଣ କି ନୂଆ ହେବା କଥା ଟିକେ, ମାନେ ଇଏ ଛିଟ ଟିକେ ଗୁରେଇବା କଥା। ମୋର ମନେ ନାହିଁ, ପଳେଇ ଆଇଛି।
ଏ ହେଉଛି ରମେଶ ଭାଇ।
ପାଖରେ ନା କ'ଣ?
8 କିଲୋମିଟର। ମୁଁ ପିଣ୍ଟୁ, ବିଜୟ ଭାଇ, ତମେ ଯେଉଁ ପଟେ ଯିବ, ତମେ ଭିତର ପଟେ ପଶିକି ଯିବ ଟି? ତମେ କେଉଁ ପଟେ ଯିବ ତମେ? ରିପେୟାରିଂ ସବୁ କରିସାରିକି ଗଡ଼ଗଡ଼ିଆ ମନ୍ଦିର ଭିତରେ କାଳୀ ମନ୍ଦିର ପାଖରେ ସମସ୍ତେ କିଛି ସମୟ ରେଷ୍ଟ ନେବେ। ଖରା ବହୁତ ଜୋରରେ, ପାଦ ତାତି ହେଉଛି, ତ ସେଥିପାଇଁ ଟିକେ ଛାଇ ପଡ଼ିଲେ ସମସ୍ତେ ବାହାରିବେ।
ମନ୍ଦିରଟା ବସିଛୁ ଆଉ। ହଁ। ବାବା, ତମେ କୋଉଠୁ ଆଇଛ? ଏଇଥିରେ ଅଛି। ହଁ।
ହଁ, ପାଖ ଗାଁର ଜଣେ ଭାଇ। ଏଇଠି ଖାଇକି ସେମାନେ ମନ୍ଦିରରେ ଖାଇକି ବାହାରିବେ। ସନ୍ତୋଷ ଭାଇଙ୍କର ଗଣିଆରେ ମିଠା ଦୋକାନ।
ସନ୍ତୋଷ ଭାଇ ଘରୁ ତିଆରି କରିକି ଆଣିଛନ୍ତି।
ମିଠା, ପରଟା, ଆଳୁ ଭଜା, ସମସ୍ତେ ଏଇଠି ଖାଇବେ।
ବାବୁଲୁ, ବସି ପଡି ଢେର ହବ, ବଳିବ।
ନାଇଁ।
ଆସେ ଆସେ।
ନା ହବ, ମୁଁ ବିଶେଷ ବାଧ୍ୟ ପରେ ମୁଁ ବି ଖାଇଲି। ଭାରି ବଢ଼ିଆ ହେଇଥିଲା, ଟେଷ୍ଟି।
ବଳିବ, ଏମିତି ଲାଗୁଛି ବଳିବ। ଆମେ ଭାଇ।
ମୁଁ କହିଲି ଯେ ତମକୁ ଇଏ ସାଉଣ୍ଡରେ ଶୁଭୁନଥିଲା। ମୁଁ କହିଲି 8 ଲାଷ୍ଟ, 8 ତାରିଖରେ ସରିବ। ହଁ, ଶୁକ୍ରବାର ଖରା ହଉଛି, ତମେ ଆଗୁଆ ଦିନଟା ରାସ୍ତାରେ ରଖିକି ପୂର୍ବରେ।
ବୋଲବମ୍ ଆସିବା ବାହାନାରେ ପୁରା ଗଞ୍ଜେଇ ଟଣା ଚାଲିଛି। ପୋଲିସ ଭାଇମାନେ ବସିଛନ୍ତି।
ସୋମବାର ଢାଳିବେ ଗାଁ ମନ୍ଦିରରେ।
ବାह ବାह ବାହ!
15-20 ପିଲା।
ଏସବୁ ବାହାନା କିଛି ଜଣଙ୍କର।
ହଁ, ସେଠି ଦିଟା ଗୋଟେ କାଳୀ ମନ୍ଦିର ଅଛି।
ଟିମ୍ ରେଡି, ବର୍ତ୍ତମାନ ଖରାରେ ବାହାରିବେ ପାଣିକି ଘାଟକୁ। ଉଫ୍, ପ୍ରବଳ ଖରା।
ଲେଟ୍ ଥିଲା ଟିକେ ଭିତରେ।
ପୂଜା ସାମଗ୍ରୀ ବ୍ଲେଡ୍ ଥିଲା ଟି? ହଁ।
ଶୁକ୍ରବାରରୁ ବାହାରୁଥିଲେ, ସେଥିପାଇଁ ଘାଟରେ ବେଶୀ ଭିଡ଼ ନାହିଁ। ଖରା ପ୍ରବଳ, ପାଦ ତାତି ଯାଉଛି ବାଲିରେ। ବହୁତ ଗରମ, ଖରା।
ରମେଶ ଭାଇ, ଖରାରେ କେମିତି ପାଦ? ଚାଇଁ ଚାଇଁ ଲାଖି ଯାଉଛି।
କୋଉଠି ଲିଙ୍ଗ ପ୍ରତିଷ୍ଠା ହେବ ସେ ଜାଗା ବର୍ତ୍ତମାନ ସଫା କରି ଦିଆଯାଉଛି। ମାଛ ଧରା ଡଙ୍ଗାଟିକୁ ସେ କୂଳରୁ ଟାଣି ଟାଣି ନେଉଛନ୍ତି। ୟାଙ୍କର ଆରମ୍ଭ ହେଇଗଲା। ପାଣି ନେଇକି ସେଠି ପକେଇବେ। ସଫା କରିସାରିକି ସେ ଜାଗା ସେଠି ପାଣି ପକେଇ ଦିଆଯାଇକି ପବିତ୍ର କରି ଦିଆଯିବ। ଚାଲିଛି। ଲିଙ୍ଗ ପ୍ରତିଷ୍ଠା ପାଇଁ ବାଲି ନଦୀ ଭିତରୁ ବାହାର କରିକି ଏଇଠି ରଖି ଦିଆଯିବ। ବୁଡ଼ିକି ବାଲି ତଳୁ ଆଣିବାକୁ ପଡ଼େ। ଦୁଇ ହାତକୁ କ୍ରସ୍ କରିକି ମୁଠାରେ ପକେଇବେ। ଲିଙ୍ଗ ଆଉ ଶକ୍ତି ପାଇଁ ଯେତିକି ବାଲି ଦରକାର ସେତିକି ବାଲି କଲେକ୍ଟ କରିସାରିଲା ପରେ ସେ ବାଲିକୁ ନିଆଯିବ। ସେ ଜାଗାରେ ପାଣି ପକେଇକି ତାକୁ ଆଗ ପ୍ରଥମ ବିଶୁଦ୍ଧ, ତାପରେ ବାଲିରେ ଲିଙ୍ଗ ତିଆରି ହେବ। ପିଣ୍ଟୁ କରୁଛି ଲିଙ୍ଗ ଆଉ ଶକ୍ତି। ଛୋଟିଆ ଲିଙ୍ଗଟିଏ, 5 ଜଣ ଚାରି ପୂଜା ପାଇଁ ଠିକ୍ ହେବ। ବର୍ତ୍ତମାନ ସବୁ ପୂଜା ସାମଗ୍ରୀ ବାହାର କରି ଦିଆଗଲା। ଢାଳ, ନଡ଼ିଆ, ଯାହା ଯାହା ପୂଜା ସାମଗ୍ରୀ, ଗଙ୍ଗାଜଳ। ନଡ଼ିଆ, ଢାଳ ସବୁ ପରିଷ୍କାର କରିକି ରଖିଦିଆଗଲା। ବାହୁଙ୍ଗି ତାପରେ ଧୁଆ ହେଇକି ରଖା ହେଇଗଲା। ସବୁ ଜିନିଷ ପ୍ରଥମେ ଧୁଆ ହେଇଯିବ। ଲିଙ୍ଗ ଶକ୍ତିକି ସୁନ୍ଦର ଭାବରେ ସଜେଇ ଦିଆଯିବ ବେଲପତ୍ର ଫୁଲରେ। ତାପରେ ତାକୁ ପ୍ରତିଷ୍ଠା କରାହେବ। ତାପରେ ସମସ୍ତେ କାନ୍ଧରେ ପାଣି ଉଠେଇବେ। ସାତ ବୁଡ଼ା ପରେ ପାଣି ନେଇକି ଆସିବେ। ତାପରେ ସେଥିରେ ସବୁ ଢାଳରେ ପାଣିରେ ସବୁ ପଡ଼ିଯିବ। ସବୁ ପୂଜା ସାମଗ୍ରୀ, ସବୁ ପୂଜା ସାମଗ୍ରୀ ପଡ଼ିଯିବ, ଲିଙ୍ଗରେ ପଡ଼ିବ। ତାପରେ ପୂଜା କରିବ। ପ୍ରତ୍ୟେକ ଯାହା ଯାହା ଥିବ ପୂଜା ସାମଗ୍ରୀ ସବୁ ପଡ଼ିଯିବ। ଏପଟେ ଗଲେ କାଉଡ଼ି ଆଳତି, ତାପରେ ବନ୍ଧାବନ୍ଧି ହେବ। ସବୁ ପୂଜା ସରିଗଲା ପରେ ବାହୁଙ୍ଗି ବନ୍ଧାଟା ହେଉଛି ମୁଖ୍ୟ, କାହିଁକିନା ଏତେ ବାଟ ଯିବ, ସେ ଯେମିତି କିଛି ନ ଢଳେ ନ ପଡ଼େ। ସେଥିରେ ସବୁ ପୂଜା ସାମଗ୍ରୀ, ଗଙ୍ଗାଜଳ, ଗୋକୁଳ, ଶୁକ୍ଳଧାନ ରାଶି, ଯାହା ଯାହା ସୁଗନ୍ଧି, ସବୁ ଜିନିଷ ବହୁତ ବାସ୍ନା ହୁଏ। ଏବେ ବନ୍ଧାଟା ହେଉଛି ମୁଖ୍ୟ, ପାଣି ଆଉ ନଡ଼ିଆ ମୁଖ୍ୟ। ଏପଟେ ଜଣେ ଏକାକୀ ପୂଜା କରୁଛନ୍ତି। ଆମର ଭାଇମାନେ ଯିବେ ହାଟ ସୋମନାଥ। ତାପରେ ସବୁ କରିସାରିଲା ପରେ ବୁଡ଼ ଦିଆଯିବ। ବୁଡ଼ 7 ଥର ବୁଡ଼ି ସାରିଲା ପରେ ଯେଉଁଠି ଲିଙ୍ଗ ପ୍ରତିଷ୍ଠା କରିଛି ସେ ଲିଙ୍ଗ ଚାରିପଟ 7 ଥର ପରିଭ୍ରମଣ କରିକି ବୋଲବମ୍ ଡାକରେ ତାପରେ ଆଗକୁ ମାଡ଼ିବ। ଖରା ଏବେ ବି କମିନି, ବହୁତ ଜୋରରେ ଖରା। ମୋର ତ ମୁଁ ଭିଡ଼ିଓ କରୁଛି କିନ୍ତୁ ମୋ ମୁଣ୍ଡ ବିନ୍ଧିଲାଣି। ମୁଁ ଏଥିରେ 5 ଲିଟର ପାଣି ପିଇ ସାରିଲିଣି ଆଜି। ମଠ ପାଖରେ ସମ୍ପୂର୍ଣ୍ଣ ପୂଜା ପଦ୍ଧତି ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା।
ଏବେ ଫୋର୍ସ ପୁରା ରେଡ଼ି, ଏବେ ଚାଲିବେ। ଓଏ ଶମ୍ଭୁ। ଚାଲିଲେ ସୋମନାଥ। ଖରା ପ୍ରବଳ। ପ୍ରବଳ ଖରା। ସେମାନେ ଯିବେ ଜଗତସିଂହପୁର ସୋମନାଥ। ରମେଶ ଭାଇଠୁ ମୁଁ କଲେକ୍ଟ କରିନେଇଛି ମୋର, ମୁଁ ଯିବି ସିଦ୍ଧେଶ୍ୱର।
जटाटवीगलज्जलप्रवाहपावितस्थले लम्बिताम्बुजङ्गकपालिकामट्टमट्टमट्टमन्निनादमट्टमर्वयं चकारचण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिम्बलज्जलन्ति लोलवीचिवल्लरी विराजमानमूर्धनि किशोरचन्द्रशेखरेण
ବହୁତ ଶିବ ଭକ୍ତ ଆସିଛନ୍ତି, ବହୁତ ଜଣ ଗଲେଣି। ଶ୍ରାବଣ ମାସର ମାହାତ୍ମ୍ୟ, ମାସ ଯାକ ସମସ୍ତେ ପାଣି ଉଠାନ୍ତି ଗଡ଼ଗଡ଼ିଆରୁ।
ॐ नमः शिवाय।
ଘାଟରୁ ଆସିକି ଗଡ଼ଗଡ଼େଶ୍ୱର ମନ୍ଦିରରେ ପ୍ରଦକ୍ଷିଣ କରିବେ, ଧୂପ ଦେବେ, ତାପରେ ବାହାରି ଯିବେ ନିଜର ଲକ୍ଷ୍ୟସ୍ଥଳ, ଯେଉଁଠି ଯାହାର ମନସ୍କାମନା ଥିବ ପାଣି ଢାଳିବାକୁ, ସେଠିକି ଚାଲିବେ। ଗଡ଼ଗଡ଼ିଆ ଶିବ ମନ୍ଦିରଠୁ ସେମାନେ ପୂଜା କରିକି ବାହାରିବେ। ମୁଁ ଚାଲିଲି, କାରଣ ବହୁତ ସମୟ ରହିଗଲେଣି ଆଉ କାମ ଅଛି। ବୋଉ ମୋ ପାଇଁ ପଠେଇଛି ରମେଶ ଭାଇ ହାତରେ ଦୁଇଟା ନଡ଼ିଆ, ଢାଳ, ଗାମୁଛା ଏସବୁ ପଠେଇଛି।
ମୋ ଜିନିଷ ମୁଁ ରମେଶ ଭାଇଠୁ କଲେକ୍ଟ କରିସାରିଛି।
ତ ମୁଁ ଯିବି ରବିବାର ଦିନ, ଆଜି ଶୁକ୍ରବାର, ରବିବାର ଦିନ ମୁଁ ଯିବି।
ମୁଁ ବାହାରିବି ଏଇ ରବିବାର ସିଦ୍ଧେଶ୍ୱର।
ଏଇଠୁ ଉଠେଇବି। ଏଇ ଜାଗାରେ ସେଇଦିନ ଏତେ ମାତ୍ରାରେ ଭିଡ଼ ଥିବ, କେଉଁଠି ମାନେ ଜାଗା ହିଁ ନଥିବ। ତ ସେଇଦିନର ଭିଡ଼ିଓ ପୁଣି ଆପଣଙ୍କୁ ଦେଖେଇବି। ସେଇଦିନ ଅତି କି ସୁନ୍ଦର ଦୃଶ୍ୟ ଦେଖିବେ। ଏଇ ଜାଗା କେତେ ବଡ଼ ତୀର୍ଥସ୍ଥଳ। ତ ମୁଁ ଏବେ ସବୁ କଲେକ୍ଟ କରିକି ଚାଲିଲି ମୋ ଘରକୁ। ଇନ୍ଦ୍ରଧନୁ କେଡ଼େ ସୁନ୍ଦର ପଡ଼ିଛି। ଗଡ଼ଗଡ଼ିଆ ଘାଟଠି କେତେ ଜୋର ଖରା ହେଉଥିଲା, ଦେଖ ବର୍ଷା, ଆଉ ଘରେ ପହଞ୍ଚିଲା ବେଳକୁ ବର୍ଷା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଇଏ ହେଉଛି ଶ୍ରାବଣ ସ୍ପେଶାଲ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଲେ ସେୟାର କରିବେ।
ପାଣି ପକୁଡ଼ୁଛି।
भुजङ्गं कपालिकामट्टमट्टमट्टमन्निनादमट्टमर्वयं चकार चण्डताण्डवं तनोतु नः शिव शिव।